ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଜଳେଶ୍ୱର ବ୍ଲକରେ ମୋଟ 17 ଜଣ ଛାତ୍ରଛାତ୍ରୀ ଏ1ରେ ଉତ୍ତୀର୍ଣ୍ଣ ହୋଇ ଟପ୍ 10ରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ରୀ ହୋଇଥିବା ବେଳେ 8 ଜଣ ଛାତ୍ର ରହିଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ ଅଧୀନରେ ଚଳିତ ବର୍ଷ 36 ଜଣ ଛାତ୍ରଛାତ୍ରୀ ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଳେଶ୍ୱର ହାଇସ୍କୁଲର ଛାତ୍ରୀ ଶିକ୍ଷା ଦର୍ଶନୀ ପରିଡ଼ା ସର୍ବାଧିକ 568 ନମ୍ବର ରଖି ସମଗ୍ର ଜଳେଶ୍ୱର ବ୍ଲକରେ ଟପର ହେବା ସହିତ ବାଲେଶ୍ୱର ଜିଲ୍ଲାରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷା ଦର୍ଶିନୀ ପରିଡ଼ାଙ୍କ ବାପା ଜଣେ ଶିକ୍ଷକ ହୋଇଥିଲା ବେଳେ ମା ଜଣେ ସୁଗୃହିଣୀ ଅଟନ୍ତି। ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ସହିତ ଜଣେ ଭଲ ଡାକ୍ତର ହୋଇ ରୋଗୀମାନଙ୍କୁ ସେବା ଯୋଗାଇବେ ବୋଲି ଆମ ଅପରାହ୍ନ ଲାଇଭ୍କୁ ସାକ୍ଷାତକାରରେ କହିଛନ୍ତି। ତାଙ୍କ ଏହି ସଫଳତା ପଛରେ ତାଙ୍କର ବାପା ମାଙ୍କ ସହ ସ୍କୁଲର ପ୍ରଧାନ ଶିକ୍ଷକ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଜଳେଶ୍ୱର ହାଇସ୍କୁଲର ଛାତ୍ର ଦୀପଙ୍କର ମହାନ୍ତି ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଜ୍ୟୋତିରାଦିତ୍ୟ ପତି ଉଭୟ 565 ନମ୍ବର ରଖି ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜଳେଶ୍ୱର ହାଇସ୍କୁଲ ଛାତ୍ରୀ ଶ୍ରିୟାରାଣୀ ପ୍ରଧାନ 563 ନମ୍ବର ରଖି ତୃତୀୟ, ଜଳେଶ୍ୱର ହାଇସ୍କୁଲର ସ୍ମୃତିଶିଖା ପରିଡ଼ା 562 ନମ୍ବର ରଖି ଚତୁର୍ଥ, ଜଳେଶ୍ୱର ହାଇସ୍କୁଲର ଛାତ୍ରୀ ମୌସୁମୀ ପାଳ, ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ କମଳାକ୍ଷୀ ବିଶ୍ୱାଳ 561 ନମ୍ବର ରଖି ଯୁଗ୍ମ ଭାବେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଚଳନ୍ତିସ୍ଥିତ ଏସ୍.ଏନ୍. ହାଇସ୍କୁଲର ଛାତ୍ରୀ ପ୍ରଜ୍ଞା ଦାସ, ଜଳେଶ୍ୱର ହାଇସ୍କୁଲ ଛାତ୍ର ବିଶ୍ୱଜିତ ପାଣିଗ୍ରାହୀ, ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସୌମ୍ୟରଞ୍ଜନ ଦେ, ଦୀପ୍ତିମୟୀ ଦତ୍ତ, ଚଳନ୍ତିସ୍ଥିତ ଏସ୍.ଏନ୍. ହାଇସ୍କୁଲର ଛାତ୍ରୀ ପ୍ରଜ୍ଞା ଦାସ, ଶିଖରପୁରସ୍ଥିତ ବରାଳ ବାଲୁକେଶ୍ୱର ହାଇସ୍କୁଲର ରାହୁଳ ବେହେରା ଓ ଭୁବନ କୁମାର ଦେ, ଏମାନେ ସମସ୍ତେ 560 ନମ୍ବର ଲେଖାଏଁ ରଖି ବ୍ଲକରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ରାଜନଗର ଶ୍ରୀମତ ହାଇସ୍କୁଲ ଜିଜ୍ଞାସା ପ୍ରଧାନ 558 ନମ୍ବର ରଖି ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ବାଘପୁଞ୍ଜିସ୍ଥିତ ଶ୍ରୀ ଚୈତନ୍ୟ ଦେବ ହାଇସ୍କୁଲର ଛାତ୍ର ଦେବାଶିଷ ପ୍ରଧାନ 555 ନମ୍ବର ରଖି ଅଷ୍ଟମ ସ୍ଥାନ, ମହୁଲିଆସ୍ଥିତ ମାଧବାନନ୍ଦ ଶିକ୍ଷା ନିକେତନର ଛାତ୍ର ହିମାଂଶୁ ଦେ 554 ନମ୍ବର ରଖି ନବମ, ପଶ୍ଚିମବାଡ଼ସ୍ଥିତ ରାମକୃଷ୍ଣ ହାଇସ୍କୁଲର ଛାତ୍ରୀ ପ୍ରିୟଦର୍ଶିନୀ ମହାନ୍ତି 552 ନମ୍ବର ରଖି ବ୍ଲକରେ ଦଶମ ସ୍ଥାନ ଅଧିକାର କରିଛନ୍ତି। ଟପ୍ 10ରେ ସ୍ଥାନ ପାଇଥିବା ଏହି ଛାତ୍ରଛାତ୍ରୀଙ୍କୁ ଜଳେଶ୍ୱର ହାଇସ୍କୁଲ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ପ୍ରାକ୍ତନ ଏବିଓ ଅଜୟ କୁମାର ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ଜେନା, ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି, ଓଷ୍ଟା ଜଳେଶ୍ୱର ମଣ୍ଡଳ ସଭାପତି ସୁକୁମାର ମିଶ୍ର, ସମ୍ପାଦକ ହରେକୃଷ୍ଣ ଜେନା, ହରମୋହନ ମହାନ୍ତ, ହରିପଦ ସିଂ, ଅଞ୍ଜନ କୁମାର ପ୍ରଧାନ, ନାରାୟଣ ଚନ୍ଦ୍ର ପରିଡ଼ା, ମୃତ୍ୟୁଞ୍ଜୟ ଦାସ, ପ୍ରାକ୍ତନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ, ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ ଓ ମନୋଜ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଶିକ୍ଷାଦର୍ଶିନୀ ପରିଡ଼ା। ମୁଁ ଜଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି। ମୁଁ ମୋର ଏଇ ସଫଳତାର ଶ୍ରେୟ ମୋ ପିତା ମାତା ଙ୍କୁ ଦେବା ପାଇଁ ଚାହୁଁଛି।
ବାପାଙ୍କ ନାଁ କଣ? କିଏ ଦେଇଥିଲେ, ପୁଅ ଟିକେ?
ମୋ ବାପାଙ୍କ ନାମ ନାରାୟଣ ଚନ୍ଦ୍ର ପରିଡ଼ା, ସେ ଜଣେ ଶିକ୍ଷକ ଏବଂ ମୋ ମାତା ସୁମିତା ପରିଡ଼ା, ସେ ଜଣେ ହାଉସ ୱାଇଫ। ଏବଂ ମୋ ବାପା ମୋ ପାଇଁ ବହୁତ ଏଇ ସଫଳତାରେ ବହୁତ କିଛି କଷ୍ଟ କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି କି କେମିତି ପାଠ ପଢ଼ିବି କି କ'ଣ କରିବି, ସେ ବହୁତ କଷ୍ଟ କରିଛନ୍ତି। ମୁଁ ମୋ ବାପାଙ୍କର ଦ୍ୱିତୀୟ ଝିଅ ଏବଂ ସେ ଦ୍ୱିତୀୟ ଝିଅ ହେଲା ପରେ ବି ସେ ମୋତେ ବହୁତ ପାଠ ପଢ଼ି ଆଜି ଏତେ ବଡ଼ କରିଛନ୍ତି, ମୋତେ ବହୁତ ଭଲ ବି ପାଆନ୍ତି। ଆଉ ଏବଂ ମୋର ଏଇ ସଫଳତାର ଶ୍ରେୟ ମୋର ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ପ୍ରଧାନ ଏବଂ ମୋର ଶିକ୍ଷକମାନଙ୍କୁ ମୁଁ ଦେବାକୁ ଚାହୁଁଛି, ଯେଉଁମାନେ ମୋତେ ଏକ ଉତ୍ତମ ଛାତ୍ରୀ ହେବାର ମାର୍ଗଦର୍ଶନ କରିଛନ୍ତି।
କଣ ଲକ୍ଷ୍ୟ ରଖିଛ ଭବିଷ୍ୟତ, କଣ ଲକ୍ଷ୍ୟ ରଖିଛ?
ମୋ ଭବିଷ୍ୟତରେ ଲକ୍ଷ୍ୟ ରଖିଛି, ମୁଁ ଜଣେ ଡାକ୍ତର ହେବି ଏବଂ ବିଭିନ୍ନ ପ୍ରକାର ଦରିଦ୍ର ଲୋକମାନଙ୍କୁ ନିଜ ସାହାଯ୍ୟ କରିବି, ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ ଚାହିଁବି। ଆଉ
ଆପଣ ପରିଚୟ ଦେବେ।
ନମସ୍କାର, ମୋ ନାଁ ଅର୍ଜୁନ ଚରଣ ଜେନା, ପିଏମ୍ ଶ୍ରୀ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କ ସ୍କୁଲରେ ଯେଉଁ ପରିଡ଼ା ଝିଅଟା ଜିଲ୍ଲାରେ ଚତୁର୍ଥ ଏବଂ ବ୍ଲକରେ ଦଶମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କଣ କହିବେ ସେ ସମ୍ପର୍କରେ?
ପ୍ରଥମତଃ ମୋ ତରଫରୁ ମୁଁ ଆମ ବିଦ୍ୟାଳୟର ଶିକ୍ଷା ଦର୍ଶିନୀ ପରିଡ଼ା ଯେଉଁ ଛାତ୍ରୀ, ଯିଏକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 4 ନମ୍ବର ଏବଂ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଆମ ଯେଉଁ ଗୌରବ ଅର୍ଜନ କରିଛନ୍ତି ଆମ ବିଦ୍ୟାଳୟ ପାଇଁ, ଏହା ଅତି ଆନନ୍ଦର କଥା। ତେଣୁ ମୁଁ ତାଙ୍କୁ ସ୍ୱାଗତମ ଜଣାଉଛି।
ଆଚ୍ଛା ସାର୍, ଜୀବନରେ କଣ ଲକ୍ଷ୍ୟ ରଖିଛନ୍ତି ଆପଣ? ସେ କେମିତି ପାଠ ପଢ଼ନ୍ତି କହିପାରିବେ?
ଯେଉଁ ଶିକ୍ଷା ଦର୍ଶିନୀ ପରିଡ଼ା କଥା ଆମେ କହୁଛୁ, ପିଲା ଅତି ପରିଶ୍ରମୀ ଏବଂ ଅଧ୍ୟବସାୟୀ। ତାର ଇଚ୍ଛା ସେ ଗୋଟେ ବଡ଼ ଡକ୍ଟର ହେବ ଏବଂ ସମାଜରେ ସେବା କରିବ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର ସେଇ ଆଶା ଇଚ୍ଛା ପୂର୍ଣ୍ଣ ହଉ, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ।
ଆପଣ ପରିଚୟ ଦେବେ ଟିକେ।
ମୁଁ ନାରାୟଣ ଚନ୍ଦ୍ର ପରିଡ଼ା।
ଆପଣଙ୍କ ଝିଅ ଆଜି ଜଳେଶ୍ୱର ବ୍ଲକ ଟପର ହୋଇଛନ୍ତି, 568 ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି, କଣ କହିବେ ସେ ସମ୍ପର୍କରେ?
ସେ ତ ପରିଶ୍ରମ କରିଛି, ତେବେ ତାକୁ ଆଉ ଟିକେ ଅଧିକ ପରିଶ୍ରମ କରିବାର ଥିଲା। ମୁଁ ଆଶା ରଖିଥିଲି ଯେ 95 ଏବଭ ରଖୁ। ଆଉ ମୋର ହେଉଛି 2 ଜଣ ଝିଅ। ବଡ଼ ଝିଅଟା ଏବେ ନିଟ୍ 4 ତାରିଖ ପରୀକ୍ଷା ଅଛି, ସେ ପ୍ରିପେୟାର ହେଉଛି ଦବ ଏବଂ ଇଏ ସାନ ଝିଅ, ଆଉ ତାକୁ ସେ ଟିକେ ପରିଶ୍ରମ କମ୍ କରିଛି, ସେଥିପାଇଁ ଟିକେ ଆଉ ଟିକେ ଆଶା କରୁଥିଲେ ଆଉ ଗୋଟେ ଦୁଇଟା ମାର୍କ ଅଧିକ ଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ସେ 94.8 ରଖିଛି। ଆଉ ସେ ଆଗକୁ ଆଗକୁ ସେ ପାଇଁ ମୁଁ ମଧ୍ୟ ପରିଶ୍ରମ ବହୁତ କରିଛି। ମୁଁ ତପୋବନ ହାଇସ୍କୁଲର ବର୍ତ୍ତମାନ ହେଡ଼ମାଷ୍ଟର ଅଛି। ଆଉ ମୁଁ ଘରେ ପିଲାମାନେ ପାଠ ପଢ଼ିବା ପାଇଁ ଏପର୍ଯ୍ୟନ୍ତ ମୁଁ ଟିଭି ଘରକୁ ଆଣିନଥିଲି। ଟିଭି ପାଖରୁ ଦୂରେଇ ରଖିବା ପାଇଁ ମୁଁ ଚେଷ୍ଟା କରିଛି। ତେଣୁ ପିଲାମାନଙ୍କୁ ଏବେ ଯେଉଁ ପରିସ୍ଥିତି ହେଇଛି, ଟିଭି ପାଖରୁ ଦୂରେଇ, ମୋବାଇଲ ପାଖରୁ ଦୂରେଇ ରହିବା କଥା। ତାଙ୍କୁ ମୋବାଇଲରେ ସେ ଅନଲାଇନ୍ କ୍ଲାସ୍ କରୁଥିଲା ଏବଂ ସେ ସମୟରେ ମଧ୍ୟ ଆମେ ବାପା ମା ତାଙ୍କୁ, ମୁଁ ଯେତେବେଳେ ସ୍କୁଲ ଚାଲିଯାଏ, ତା ମା ତାକୁ ୱାଚ୍ କରେ, ଲକ୍ଷ୍ୟ କରେ ଯେ ସେ କେମିତି କେବଳ ପାଠ ପଢ଼ିବ, ଅନ୍ୟାନ୍ୟ ଇଏ କରିବ ନାହିଁ। ଆଉ ଟିକେ ତାର ଦେହ ମଧ୍ୟ ଟିକେ ଅସୁସ୍ଥ ଥିଲା।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।